ହ୍ୟାଲୋ, କିଏ କହୁଛ? ଇ ମା, ରାଜା ଭାଇ ତମେ?
ହଁ।
ନାଇଁ ମ, ଆଜି ସକାଳୁ ନା ମୁଁ ତମ କଥା ମନେ ପକଉଥିଲି।
ମୁଁ ବି ତମ କଥା ମନେ
କଣ ହେଲା, ତମେ ମୋ ଉପରେ ରାଗିଛ?
ହଁ।
ଓ।
ହଁ।
କାଲି ତ ସହିତ ଫିଲ୍ମ ଦେଖି ଯାଇପାରିଲିନି ବୋଲି ତମେ କଣ ସେଇଥିପାଇଁ ରାଗିଛ?
ସେଇଥିପାଇଁ ମୋ ମନ ଦୁଃଖ ହେଇଛି ପୁରା।
ହଉ ହଉ, ହେଲା ବାବା, ତମେ ଆଜି ଟିକେଟ କାଟ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବି।
ତମେ ଆସ, ମୁଁ ଏଠି ବସିଛି।
Okay, bye.
ହାଏ।
ହେ ଭଗବାନ, ଏଇଠି ଗୋଡ଼ଟା ମୋଡ଼ି ହେଇଗଲା ଆଉ ଚପଲ ଛିଣ୍ଡିଗଲା। କଣ କରିବି କେଜାଣି? ଏଇଠି କିଛି ମୋଚି ଫୋଚି ଦେଖାଯାଉନାହାନ୍ତି, କଣ କରିବି? ଏଇ ଛକରେ କି ମୋଚି ଅଛି? ହଁ, ସେଇଟା ଗୋଟେ ମୋଚି ବୋଧେ ଦେଖାଯାଉଛି ନା କଣ? ଆଉ ହଉ ହଉ। ଏ ମୋଚି ଭାଇ, ମୋଚି ଭାଇ, ଏ ମୋଚି ଭାଇ।
କିଲୋ ପେଚି କିଲୋ?
ହଁ।
କିଲୋ ପେଚି, ତୋର କଣ ହେଇଛି କିଲୋ?
ଏ ମା, ମୁଚି ଭାଇ ତମେ?
ହଁ।
ହେଇ ଦେଖୁନ।
ହଁ।
ମୋର କେମିତି ଛିଣ୍ଡି ଯାଇଛି।
ହଁ।
ଟିକେ କର।
କଣ ହେଲା?
କର।
କିଲୋ, ଦିନରେ ମୁଁ ଜମା କରୁନି ଲୋ।
ନାଇଁ ବା।
ଆଉ?
ଦେଖୁନ କି ଛିଣ୍ଡି ଯାଇଛି, କର।
ଅ, ତ ଚପଲ ଛିଡିଛି କିଲୋ?
ହଁ, ଆରେ ଘୁଚି ଯାଉଛ କଣ, କର।
ସେଇ ଜିନିଷଟା ଆଜ୍ଞା ଜମା ହବନି ଲୋ ପେଚି।
ଆରେ ଘୁଚି ଯାଉଛ କଣ, କର।
ଜମା ହବନି ଲୋ ପେଚି, ମୁଁ ଯାଉଛି।
ଆରେ ଘୁଚି ଯାଉଛ କଣ, କର।
ନାହିଁ ଲୋ ପେଚି, ହବନି, ମୁଁ ଯାଉଛି।
ହଇରେ ମୁଚି, ମତେ ଦେଖିକି ଯାଉଛୁ ଘୁଞ୍ଚି, ହଇରେ ମୁଚି।
ଆଲୋ ପେଚି, ତ ଖୁଲୁ ଚପଲ ଗେଞ୍ଜି ବି ଛୁଞ୍ଚି, ଆଲୋ ପେଚି। ଆଲୋ ପେଚି।
କଣ ହେଲା ମ?
ଆଜି ତ କଣ ଭାରି ଫିଟିଙ୍ଗ ଥିଲା ଭଳିଆ ଦିଶୁଥିଲ।
ଆଉ?
କୁଆଡେ ବାହାରିଛି କିଲୋ?
ମୁଁ ନା ଫିଲ୍ମ ଦେଖିବା ପାଇଁ ଯାଉଛି ବା।
ହଁ। ଆଲୋ, କେଉଁଆଡେ ତୁ ହିଁ ଯାଇଥିଲୁ ଆଲୋ, ଦିଶୁଥିଲ ଝଲମଲ, ଆଉ ଚିପା ଡ୍ରେସ ତୋର ଅଙ୍ଗକୁ ସାଜିଛୁ, ଆଉ ହେଇ ଜାଗାରେ ତମ ମନ ଅଛି।
ହଇରେ ମୁଚି।
ତମ ଚିରା ଫଟା ଦେଖି ଗେଞ୍ଜି ବି ଛୁଞ୍ଚି, ଆଲୋ ପେଚି।
ଏ ମୁଚି ଭାଇ।
କଣ ହେଲା?
ମୋର ଆଜି ନା ବଡ ଅସୁବିଧା ହେଇଗଲା ପୁରା।
ହଁ। ଇଲୋ, କଣ ଅସୁବିଧା ହେଇଛି କହୁନୁ?
କଣ ହେଇଛି ଜାଣିଛ ନା?
କହିଲୁ।
ଘରୁ ବାହାରିଲି ଫିଲ୍ମ ଯିବାକୁ, ଚାଲୁଥିଲି ଧପ ଧପ।
ହଁ।
କିଛି ବାଟ ଗଲି ନାଇଁ ଦେଖିଲି। ଏ ମୁଚି ଭାଇ।
ଓ।
କିଛି ବାଟ ଗଲି ନାଇଁ ଦେଖିଲି।
ହଁ।
କଣ ହେଲା ଜାଣିଛ ନା?
କହିଲୁ ଦେଖି।
ଲମ୍ବି ଯାଇ ମୋର ଘୁଷୁରୁ ଅଛି, ହଇରେ ମୁଚି।
ତୁ ବାଗେଇକି ଦେଖା ଗେଞ୍ଜି ବି ଛୁଞ୍ଚି, ଆଲୋ ପେଚି। ଆଲୋ ପେଚି।
କଣ ହେଲା ମ?
କିଲୋ, ସବୁ ବିଷୟ କହିଲୁ, ହେଲେ ତ ଚପଲ ବିଷୟ ତ କିଛି କହିଲୁନି ଲୋ।
ହେଇ ଦେଖୁନ।
ଆଲୋ, ଚପଲକୁ ତୋର କଣ ହେଇଛି ମତେ ଦେଲ ଦେଖାଇ, ଆଉ ଲେଉଟାଇ ପାଉଟେଇ କରିବି ସିଲେଇ, ଆଉ ଲେଉଟାଇ ପାଉଟେଇ କରିବି ସିଲେଇ, ଆଉ ମନେ ରଖିଥିବୁ କେମିତି ମୁଚି।
ହଇରେ ମୁଚି।
ତୋ ଭିତରଟା ଭାରି ଗରମ ଅଛି, ଆଲୋ ପେଚି।
ଏ ମୁଚି ଭାଇ।
କଣ ହେଲା?
ତମେ ସିନା ସିଲେଇ କରିବ।
ହଁ।
ହେଲେ ଟିକେ ମତେ ଦେଖେଇଲ।
ଦେଖେଇବି?
ହଁ।
କିଲୋ, କଣ ଦେଖେଇବି କିଲୋ?
ତମ ସାଇଜ ବା।
ମୋ ସାଇଜ ଦେଖିବୁ?
ହଁ।
କିଲୋ, ବାକ୍ସ ଭିତରେ ସବୁ ସାଇଜ ଅଛି, ଦେଖ ଲୋ ପେଚି।
ଖୋଲିକି ଦେଖାଉନ।
ନା, ମୁଁ ଖୋଲି ଦଉଛି। ହଉ ଦେଖେ ଦେଖେ, ଏଇଟା ଚଳିବ କିଲୋ?
ଏ ବାଲୋ।
କିଲୋ, ଡରିଗଲୁ କିଲୋ?
ଏଡେ ମୋଟା।
ଆହୁରି ସରୁଆ ଅଛି, ଏଇଟା ଗୋଟେ ବାହାର କଲି, ପୁଣି ଦେଖ ଲୋ।
ନାଇଁ ନାଇଁ, ହବନି।
ଏଟା ବି ହବନି?
ନା।
ଆହୁରି ସରୁଆ ଅଛି, ଦେଖେ।
ନାଇଁ।
ଏଇଟା ହବ?
ନାଇଁ।
କାଇଁ, ତମର କଣ କିଛି ହେଇଛି କି?
ହଁ, ଆମର ହେଇଛି ବା।
କଣ ହେଇଛି କହୁନୁ?
ଏ ମୁଚି ଭାଇ।
ହଁ।
ମୋଟା ଛୁଞ୍ଚି ମୋର ଦରକାର ନାହିଁ, ଚପଲ ମୋ ଛିଡି ଯିବ।
ହଁ।
ମୋଟା ଛୁଞ୍ଚି ମୋର ଦରକାର ନାହିଁ, ଚପଲ ମୋ ଛିଣ୍ଡି ଯିବ।
ହଁ।
ଆଉ ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ, ଛୋଟ ଛୁଞ୍ଚି ଆଣି ସରୁଆ ସୂତାରେ, ଏ ମୁଚି ଭାଇ, ସିଲେଇ କରିଦେ, ବେଳ ଯାଉଛି, ହଇରେ ମୁଚି।
ଓ। ତମ ବାଇଗଣ।
କଣ ହେଲା?
ତୋ ଚପଲ କାମ ଅଧା ତିନି ପା ସରିଗଲାଣି।
ନାଇଁ, ମୁଁ ତମେ ଶୀଘ୍ର କରିକି ଦିଅ।
ହଁ, ଦେଇ ଦଉଛି, ଦେଇ ଦଉଛି ଲୋ ପେଚି, ଦଉଛି। ଏଥର ନେ, ତୋ ଚପଲ କାମ ସରିଗଲା, ଧର।
ଶୀଘ୍ର କରିକି ଦିଅ।
ହଁ, ନେଇଯା, ନେଇଯା।
ଦେଖି।
ଏଇଟା ଦେଲି ପରା।
ହଉ, ଚପଲକୁ ତୁମେ ଦେଇଦିଅ, ମୋର ବେଳ ମ ଯାଉଛି ଗଡି। ଚପଲକୁ ତୁମେ ଦେଇଦିଅ, ମୋର ବେଳ ମ ଯାଉଛି ଗଡି। ବାପା ବୋଉ ତେଣେ ଚାହିଁ ବସିଥିବେ। ଏ ମୁଚି ଭାଇ, କେତେ ଟଙ୍କା ହେଲା କହ ତୁ ବାଛି ହଇରେ ମୁଚି।
ଓ। ତୋ ପାକେଲା କେନ୍ଦୁରେ ମୋ ମନ ଅଛି ଆଲୋ ପେଚି। ଆଲୋ ପେଚି।
କଣ ହେଲା?
ତତେ ଦେଖି ମୋ ମନ ଖାଲି କଣ କଣ ହେଇଯାଉଛି ଲୋ।
କଣ ହେଇଛି କହୁନ?
ଟଙ୍କା ପଇସା ମୋର ଦରକାର ନାହିଁ ଲୋ ପେଚି।
ଆଉ?
ତୋ ମୋ ମନ ଅଛି ଲୋ।
ଇ ମା।
ଆଲୋ, ଟଙ୍କା ନାହିଁ ମନ ତୋ ଠାରେ ଅଛି ଆଲୋ ପେଚି, ତୁ ବାଗେଇକି ଦେଖା ଗେଞ୍ଜିବି ଛୁଞ୍ଚି ଆଲୋ ପେଚି।
ଏ ମୁଚି ଭାଇ।
ହଁ।
ମୁଁ ଗୋଟେ କଥା କହିବି, ଶୁଣିବ?
କହୁନୁ।
ମୁଁ ଯେ ଏପଟେ ସବୁଦିନ କଲେଜ ଯାଏ ନା, ତମେ ଯୋଉଠି ବସି ଜୋତା ସିଲେଇ କର, ତମକୁ ଦେଖିଲେ ନା ମତେ ବି ବଢେ କେମିତି ଲାଗେ।
ତତେ ତ ସଲି ସଲି ନାଗିବା କଥା ଆଉ।
ହେଇଠି ବା।
ହଁ, ମୁଁ ଯାଉଛି ଲୋ ପେଚି, ତୁ ପଛରେ ଆସ।
ଶୁଣ, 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 ଶୁଣ।
ହଁ, କହ, କହ, କହ।
ତମକୁ ନା ସେଇଦିନଠୁ ମନେ ମନେ ମୁଁ ଲାଇନ ମାରେ। ହେଲେ ମୋର ବି ତମ ସାଙ୍ଗରେ ଯିବା ପାଇଁ ରାଜି ଅଛି।
ହଉ, ଭଲ ଭଲ, ଚାଲ ଟିକେ କଟକ ମାର୍କେଟ ବୁଲିକି ଆଇବା ଆଉ।
ହେଲେ ହେଲେ ଗୋଟେ ପ୍ରୋବ୍ଲେମ ଅଛି।
କହ କହ।
ମୁଁ ନା ରାଜା ଭାଇ ଫୋନ କରିଛନ୍ତି, ମୁଁ ଆଗ ତାଙ୍କ ସାଙ୍ଗରେ ଫିଲ୍ମ ଦେଖିବି ନାଇଟ୍ ଶୋ, ତାପରେ ତମ ସାଙ୍ଗରେ ଯିବି।
ଭଲ ବାଗିଆ କଥା କହିଲୁ ଆଉ।
ଶୁଣ।
ଆଁ? କିଲୋ, ତା ସାଙ୍ଗରେ ଯାଇ ପୁଣି ମୋ ସାଙ୍ଗରେ ଯିବୁ? ତତେ ଆଉ ନବାର ଦରକାର ନାହିଁ ମୋର।
ନାଇଁ ମ।
ଆଉ?
ତମେ ଘରେ ଯା ଅପେକ୍ଷା କରିଥିବ, ମୁଁ ଫିଲ୍ମ ଦେଖି ଫେରିବି।
ହଉ।
ଓକେ।
ବାଏ।